ହ୍ୟାଲୋ ଫ୍ରେଣ୍ଡସ୍, ବାହା ହେଲେ ଓଲିଉଡ଼ର ଗାୟିକା ଦୀପ୍ତିରେଖା ପାଢ଼ୀ। କ'ଣ ରହିଛି ଏହା ଉପରେ ଅଧିକ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଓଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଦୀପ୍ତିରେଖା ପାଢ଼ୀଙ୍କୁ ନିଶ୍ଚିତ ଭାବରେ ଜାଣିଥିବେ ଆଉ ତାଙ୍କ ଗୀତ ଗୁଡ଼ିକ ମଧ୍ୟ ବେଶ ଭଲ ଭାବରେ ଶୁଣିଥିବେ। ଖୁବ୍ କମ୍ ଦିନ ମଧ୍ୟରେ ତାଙ୍କ ଗୀତ ଗୁଡ଼ିକ ସୁପରହିଟ୍ ହୋଇପାରିଥିଲା। ଲୋକମାନେ ମଧ୍ୟ ତାଙ୍କ ଗୀତକୁ ଖୁବ୍ ପସନ୍ଦ କରୁଥିଲେ। ତାଙ୍କ ଗୀତ ମାଧ୍ୟମରେ ସେ ଦର୍ଶକମାନଙ୍କୁ ବାନ୍ଧି ରଖିଥିଲେ। ଓଲିଉଡ଼ର ଲୋକପ୍ରିୟ ଗାୟିକା ଦୀପ୍ତିରେଖା ବର୍ତ୍ତମାନ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ତାଙ୍କ ବାହାଘରରେ ଓଲିଉଡ଼ର ସମସ୍ତ ଗାୟକ ଓ ଗାୟିକାମାନେ ମଧ୍ୟ ଉପସ୍ଥିତ ଥିଲେ। ଦୀପ୍ତିରେଖା ବହୁତ ସାରା ଆଲବମ୍, ଭଜନ ଏବଂ ଫିଲ୍ମ ଗୀତ ଗାଇଛନ୍ତି। ପ୍ରାୟତଃ 100ରୁ ଅଧିକା ଓଡ଼ିଆ ଗୀତ ଗାଇ ସେ ନମ୍ବର 1 ଗାୟିକା ହୋଇପାରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦୀପ୍ତିରେଖା କେମିତି ଲାଗନ୍ତି ବା ତାଙ୍କ ଗୀତ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଓଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା।